ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି 2ଟା ହେଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ମୋର ଆଶା ବିଶ୍ୱାସ। ଆଉ ଚାଲନ୍ତୁ ଖାଇବା। ଆଉ ଭାଉଜ ତ ସବୁ ରୋଷେଇବାସ କରିସାରିଥିଲେ। ଆଜି ତ ମୁଁ ସେୟାର କିଛି କରିନି ରୋଷେଇବାସ, କାରଣ ମୁଁ ଟିକେ ମା ପାଖରେ ଟିକେ ବ୍ୟସ୍ତ ଥିଲି। ମାନେ ମାଆର ଯେଉଁ ବାହାରକୁ ଯାଇଥିଲା ତ ପାଣି ତାର ଦରକାର, ତେଣୁ ତାକୁ ପାଣି ନେଇ ଦେଇଥିଲି। ତାପରେ ଟିଭି ଟିକେ ରାତି ଲାଇନ୍ କଟିଥିଲା, ସିରିଏଲ୍ ଦେଖୁଥିଲି। ଏମିତି ସବୁ ଟାଇମ୍ ମୋର ପଳେଇଲା। ଆଉ ଚାଲନ୍ତୁ, ଭାଉଜ କ'ଣ ଖାଇବା ଆଜି କରିଛନ୍ତି ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ସବୁକିଛି। ଆଉ ଚାଲନ୍ତୁ ସେୟାର କରିବି। ଆଉ ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ଆମର ଆଜି କ'ଣ ଖାଇବା ହେଇଛି। ଦେଖନ୍ତୁ, ଆମର ହେଇଛି ଆଜି ଗରମ ଭାତ, ଇଏ ଉଲୁଅ ପୋଡ଼ା, ଇଏ ହେଉଛି କ'ଣ କହିଲେ ଅମୃତଭଣ୍ଡା ଆଉ କଲରା ପତ୍ର ପଡ଼ିକି ସିଏ ଗୋଟେ ଭର୍ତ୍ତା ଟାଇପ୍ର ହେଇଛି ଗୋଟା ଗୋଟା। ଆଉ ଇଏ ହେଉଛି କୋବି, ଫୁଲକୋବି ଆଳୁ ଭଜା। ଆଉ ଇଏ ହେଉଛି ହରଡ଼ ଡାଲି ଆମ୍ବୁଲ ଫୋରା ପଡ଼ିକି। ଦେଖନ୍ତୁ କେମିତି ହେଇଛି ଖାଇବା। ପ୍ଲିଜ୍ ସାଙ୍ଗମାନେ ଟିକେ କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ତ ଶନିବାର, ସ୍କୁଲ ଯାଇଥିଲା ରିଷି ସକାଳେ, ଆଉ ଏବେ ଆସିଲା, 11ଟା ବେଳକୁ ଆସିଲା। ଗାଧୋଇ ପାଧୋଇ ଫ୍ରେଶ୍ ହେଇ ରେଡ଼ି ହେଇ ଖାଇ ପିଇକି ସେ ଖେଳୁଛି। ମୁଁ ତାକୁ ଡାକିଲି ଯେତେ ଆସେ ଟିକେ ସାଙ୍ଗ ହେଇ କରିବା, ଭିଡ଼ିଓ ସେୟାର କରିବା। ଆଉ ଜମା ବି ଆସିଲାନି। ତା ମନ ଯଦି ପାଇଥିବ ତାହେଲେ ମୋ ପାଖକୁ ଆସିବ, ଯଦି ମନ ନ ପାଇବ ସେ ଜମା ଜମା ଯେତେ ଡାକିଲେ ବି ଆସିବନି। ଚାଲନ୍ତୁ, ମୁଁ ଏବେ ଖାଇ ପିଇକି ଆଉ ବାସନ ତ ଯାହା ଥିଲା ଧୋଇ ଦେଇଥିଲି, ଛାତ ଉପରେ ଲୁଗାପଟା ଆଣି ପକାଇଥିଲି। ଏଇଟା ତ କାର୍ତ୍ତିକ ମାସ ଚାଲିଛି। ଆଉ ସାଧା ଆଇଁଷ ହେଲେ ବି ଭିଡ଼ିଓ ସେୟାର କରେନି, କାରଣ ଆମର ଟିକେ ଚାରପାଠ, ମୁଁ ସେଥିପାଇଁ ଆଇଁଷ ଟିକେ ଭିଡ଼ିଓ ସେୟାର କରେନି। ଆଉ ଯଦି ତିଆରି ହୁଏ ଟିକେ ସେୟାର କରେ, ଏମିତି ଖାଇବା କେବେ ସେୟାର କରିନି, ଏମିତି ଦେଖେଇଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଫଟାଫଟ ଖାଇକି ଟିକେ ଶୋଇକି ରେଷ୍ଟ ନେବା। ଆଉ ଚାଲନ୍ତୁ ଯିବା, ବେଶୀ ଗପିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଏନ୍ଜୟ କରନ୍ତୁ, ମଜାମସ୍ତି ନିଅନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଅଛି ପାଖାପାଖି 12:30 ହେଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଆଜି ଯାଉଛି ମନ୍ଦିରରେ ଗୋଟେ କାର୍ତ୍ତିକ ମାସରେ ମୋର ହେବ କକା ଲାଗିବ, ତାଙ୍କ ନାତୁଣୀର କ'ଣ ଭୋଜି କରିବେ। ସେଥିପାଇଁ ଆମେ ଭାଇ ଭଉଣୀ ବାପା ସମସ୍ତେ ସେମାନେ ଯିବେ, ମୁଁ ବି ଯାଉଛି ମଝିଆ ଭାଇ ସାଙ୍ଗେ। ଆଜି ଚାଲନ୍ତୁ ଯିବା ଭୋଜି ଖାଇ। ତାପରେ ଗୋଟେ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଯିବା ଭୋଜି ଖାଇ। ମାନେ ମୁଁ ପୁରା ରେଡ଼ି। ଆଉ ରିଷିକି ମୋ ବାପା ସାଇକେଲରେ ଗଲେନି। ରିଷି ମୋତେ କବାଟ ଯେତେ ଖଡ଼ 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 କଲା, ମୁଁ ଜମା ବି ଫିଟେଇଲିନି, କାରଣ ମୁଁ ଲଗାଉଥିଲି ଟିକେ। ଆଉ ହାପି ବେନ ଡାକି ଆସିଲା। ମୁଁ କହିଲି ମୁଁ ଯାଉଛି ମଝିଆ ଭାଇ ସାଙ୍ଗେ, ତୁ ପରେ ଯିବୁ। ଆଉ ମୋ ସାନ ଭାଉଜ ତ ଯିବେନି, ମଝିଆ ଭାଉଜ ବି ଯିବେନି, ମା ତ ଯିବନି, ମୁଁ ଖାଲି ଏକୁଟିଆ। ଆଉ ବାପା ଭାଇ ସମସ୍ତେ ଯାଉଛୁ। ଆଉ ଚାଲନ୍ତୁ ଯିବା ଭୋଜି ଖାଇ। ବାହାରିଲୁ ଭୋଜି ଖାଇ। ଗାଡ଼ି ବାହାର କିନୁ କି? ଏଟା ଗାଡ଼ି ବାହାର କେବୁ କହିବି। ଚାଲନ୍ତୁ ଯିବା ଭୋଜି ଖାଇ। ରେଡ଼ି ହେଇ ପୁରା। ଖରା ବାହାରି ପ୍ରବଳ, ବହୁତ ଖରା ହଉଛି। ବାହାରିଲୁ ଭୋଜି ଖାଇ। ଦେଖନ୍ତୁ କେତେ ଖରା ଆଜି ହେଉଛି। ଗାଡ଼ି ବାହାରିଲା, ଆମେ ଭୋଜି ଖାଇ ବାହାରିଲୁ। ଏଠି ଗାଡ଼ି ଆମ ମିସ୍ତ୍ରୀ ଲୋକ ମାନଙ୍କର ଅଛି। ଚାଲନ୍ତୁ ଯିବା। ଆମ ଘର ଦେଖ, ଉପର ପ୍ଲାଷ୍ଟର ଚାଲିଛି। ଚାଲନ୍ତୁ ରାସ୍ତାରେ ବସିକି ଭୋଜି ଖାଇ ଯିବା। ଦେଖନ୍ତୁ ସବୁ ଧାନ ଗଛ ସବୁ ପାଚିଗଲାଣି। ଏଇଠି ଭିଡ଼ିଓଟେ ଭଲ ହେବ ତ କିଏ କରିବ ଧରିପାରିବ। ଭାଇ ତ ଆସୁଛି ପଛରେ, ମୁଁ ଆଗକୁ ଯାଉଛି ରାସ୍ତାକୁ, ବସିକି ଯିବା। ରିଷି ହେବା ତ ଗଲେଣି। ଆସିଗଲେ ମନ୍ଦିର ଭୋଜି ଖାଇ। ଏଇ ଆକୁ ନେ, କୋଉଠି ଆକୁ ଆଉ ଟିକେ ନଉନୁ। ଏଇଟା ଷ୍ଟପେଜ କରି ରଖିବୁ ଏତେ ବାଟରେ। ରଖ ରଖ, ମୁଁ ଓହ୍ଲେଇ ପଡ଼େ। ଭିତରେ।
ରାଜୁ ରାଜୁ। ଦେଖନ୍ତୁ, ହନୁମାନ ରାମ ମନ୍ଦିର। ଭୋଜି ଖାଇ ବାହାରିଲୁ। ଭିତରେ ଆର ପଟକୁ ଚାଲେ। ହେଇନି, ବସିଛନ୍ତି ଦେଖନ୍ତୁ। ଷ୍ଟାର୍ଟ ହେଇନି। ବାହାରେ ଭାଇ